କଲମା ବ୍ୟାରେଜରେ ମହାନଦୀ ବଞ୍ଚାଓ ଆନ୍ଦୋଳନ। ପ୍ରତୀକାତ୍ମକ ବାଲିବନ୍ଧ ଭାଙ୍ଗିଲେ କର୍ମୀ। ମହାନଦୀ ଜଳ ବିବାଦକୁ ନେଇ ଆଜି ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ଛତିଶଗଡ଼ ସ୍ଥିତ କଲମା ବ୍ୟାରେଜରେ ଜୋରଦାର ପ୍ରତିବାଦ କରାଯାଇଛି। ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ୟାରେଜ ପରିଦର୍ଶନ କରିବା ସହ ନଦୀ ଶଯ୍ୟାରେ ଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବେ ଭାଙ୍ଗି ଛତିଶଗଡ଼ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବ୍ୟାରେଜର ସମୁଦାୟ 66ଟି ଗେଟ୍ ମଧ୍ୟରୁ ମାତ୍ର ଗୋଟିଏ ଖୋଲା ଅଛି। ପରିତାପର ବିଷୟ ଯେ ସେହି ଗୋଟିଏ ଗେଟ୍ ଦେଇ ଆସୁଥିବା ସ୍ୱଳ୍ପ ଜଳକୁ ମଧ୍ୟ ପୁଣି ବାଲିବନ୍ଧ ପକାଇ ଅଟକା ଯାଇଥିବାରୁ ପ୍ରତିନିଧି ଦଳ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏହାର ପ୍ରତିବାଦରେ କର୍ମୀମାନେ ନଦୀ ଗର୍ଭକୁ ଓହ୍ଲାଇ ବାଲିବନ୍ଧ ଭାଙ୍ଗିବାକୁ ପ୍ରୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେଶ ଶର୍ମା, ବିରଞ୍ଚି ସାହୁ, ଗୋପୀନାଥ ମାଝୀଙ୍କ ସମେତ ଓଡ଼ିଶା ଓ ଛତିଶଗଡ଼ର ବହୁ ବିଶିଷ୍ଟ ସମାଜସେବୀ ସାମିଲ ହୋଇଥିଲେ। ଜଳ ବିବାଦର ସ୍ଥାୟୀ ସମାଧାନ ପାଇଁ ଉଭୟ ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରିବାକୁ ଆନ୍ଦୋଳନକାରୀମାନେ ଆହ୍ୱାନ ଦେଇଛନ୍ତି। ପରେ କର୍ମକର୍ତ୍ତାମାନେ ସ୍ଥାନୀୟ ପରିବେଶବିତ୍ଙ୍କ ସହ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.